Hello friends, welcome to Odia Home and Creativity. Friends, ମୁଁ ଆଜି ଆପଣମାନଙ୍କୁ ଏଇ ବ୍ୟୁଟିଫୁଲ୍ ଏବଂ କଲରଫୁଲ୍ ପ୍ଲାଣ୍ଟ କୋଲିଆସ୍ ବିଷୟରେ ସବୁ A to Z ବତେଇବି। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ଲାଣ୍ଟସ୍ ଦେଖୁଛନ୍ତି, ଏଇଟା ସବୁ ମୋର ଗାର୍ଡ଼େନର। ଆଉ ଫ୍ରେଣ୍ଡସ୍, ଏଇଟା ଯେଉଁ ଗ୍ରୀନ୍ କଲର୍ର ଆଉ ଏଇଟା ଦେଖୁଛନ୍ତି, ଏଇଟା ସବୁ ଗ୍ରାଉଣ୍ଡ ଗାର୍ଡ଼େନରେ ଲାଗିଛି। ଫ୍ରେଣ୍ଡସ୍, ଏଇଟା ମୁଁ ମାତ୍ର ଗୋଟିଏ ଖାଲି କଟିଂ ଜଣଙ୍କ ଠାରୁ ଆଣିଥିଲି। ମାତ୍ର ସିଙ୍ଗିଲ୍ କଟିଂରେ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଗଛ ରେଡ଼ି କରି ନେଇଯାଇଛି। ଏବଂ ଫ୍ରେଣ୍ଡସ୍, ଏଇ ଗଛ ନର୍ସରୀରେ ମାତ୍ର 20ରୁ 25 ଟଙ୍କା ବା 30 ଟଙ୍କାରେ ମିଳିଯାଇଥାଏ। ଦେଖନ୍ତୁ, କେତେ କଲରଫୁଲ୍ ପୁରା ଅଛି, ସବୁ କଲର୍ର ଆପଣ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଗଛ ଯେତେବେଳେ ଖରା ମାସରେ ଆମର ଗାର୍ଡ଼େନରେ ଫୁଲର କମି ତାମାନେ ହେଇଯାଇଥାଏ, ସେଇ ସମୟରେ ଫ୍ରେଣ୍ଡସ୍, ଏଇ ଗଛ ହିଁ ଆମକୁ ତାମାନେ କଲରଫୁଲ୍ କରିଥାଏ ଗାର୍ଡ଼େନକୁ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ତ ଏଇଟା ମୁଁ ଦୁଇଟି କଲର୍ର ଆଣିଥିଲି ନର୍ସରୀରୁ ଏବଂ ଏହାକୁ ରିପୋର୍ଟ କରୁଛି। କିନ୍ତୁ ତା'ର ମାଟିର କ୍ୱାଲିଟି ମୋତେ ଟିକେ ବେଶୀ ଭଲ ଲାଗିଲାନି, ସେଥିପାଇଁ ତଳୁ ତଳୁ କିଛିଟା ମୁଁ ବାହାର କରିଦେଇକିନା ଏଇଟା ରିପୋର୍ଟ କରୁଛି। ଆଉ ଫ୍ରେଣ୍ଡସ୍, ଏହାର ପଟିଂ ମିକ୍ସ ମଧ୍ୟ ଏତେ କିଛି ଖାସ୍ ଦରକାର ହୋଇନଥାଏ। ଖାଲି ଗାର୍ଡ଼େନ୍ ସଏଲ୍ ଆଉ କିଛିଟା ଗୋବର ଖତ ମିଶାଇ ଆପଣ ଏହାକୁ ରିପୋର୍ଟ କରିପାରିବେ ବା କଟିଂରୁ ବି ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ଗୋବର ଖତ ଥିଲା ଆଉ ସେଇଟା ମଧ୍ୟ ଟିକେ ଦେଇଦେଉଛି। ଆଉ ଏଥିରେ ମଧ୍ୟ ଫ୍ରେଣ୍ଡସ୍, କିଛି ରୋଗ ପୋକ ଲାଗିନଥାଏ। ଆଉ ଫ୍ରେଣ୍ଡସ୍, ଏହାକୁ ଗୋଟିଏ କୋଟିଂ ଆପଣ ଯଦି ଲଗେଇଥିବେ, ତାହେଲେ 15-20 ଦିନରେ ଏହାର ତାମାନେ ରୁଟ୍ ଡେଭଲପ୍ ହେଇଯାଇଥାଏ। ଆଗକୁ ଆପଣ ବିନା ସ୍କିପ୍ କରିକିନା ଦେଖନ୍ତୁ, ତା'ର ରେଜଲ୍ଟ ମଧ୍ୟ ମୁଁ ଦେଖେଇବି ୱିଥ୍ ପ୍ରୁଫ୍ ପୁରା ଯେ ମୋର କେମିତି କଟିଂ ପୁରା ଚେର ବାହାରି ଯାଇଛି। ଆଉ ଫ୍ରେଣ୍ଡସ୍, ଏହାକୁ ପଟିଂ ମିକ୍ସରେ ଫ୍ରେଣ୍ଡସ୍, ୱେଲ୍ ଡ୍ରେନ୍ ସଏଲ୍ ଦରକାର। ସେଥିପାଇଁ ବାଲି ଆଉ ମାଟି ଆଉ ଗୋବର ଖତ ମିଶାଇକିନା ମୁଁ ଏଇଟା ପଟିଂ ମିକ୍ସ ରେଡ଼ି କରୁଛି, କାହିଁକିନା ମୁଁ ଗୋଟେ ଫ୍ରେଣ୍ଡସ୍ ଠାରୁ ତିନି ଚାରିଟି କଲର୍ର କୋଲିଆସ୍ ନେଇକି ଆସିଛି ଆଉ ସେଇଟାକୁ ମଧ୍ୟ ଆଜି ଲଗେଇବି। ଦେଖନ୍ତୁ, ଏଇଟା ମୁଁ ଗମଲା ରେଡ଼ି କରି ନେଇଯାଇଛି, ତିନିଟି ଗମଲା ଏବଂ ତିନିଟି କଲର୍ର କୋଲିଆସ୍ ଅଛି। ମୋ ପାଖରେ ଆଗରୁ ଦୁଇ ତିନିଟି କଲର୍ ଥିଲା, କିନ୍ତୁ ଏଇଟା ସବୁ ନୂଆ କଲର୍ ମୋତେ ମିଳିଗଲା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇଟା ତାକୁ ଲଗେଇବି ଆଜି। ଆଉ ଦେଖନ୍ତୁ, ଏଇଟା ମୁଁ ମାଟି ଭର୍ତ୍ତି କରି ନେଇଯାଉଛି ସବୁଥିରେ ଆଉ ତିନିଟିରେ ତିନିଟି କଲର୍ ଦୁଇ ଦୁଇଟା କଟିଂ ଫ୍ରେଣ୍ଡସ୍ ଲଗେଇବି। ଆଉ ଏଇ ଫ୍ରେଣ୍ଡସ୍, ଏଇଟା ବହୁତ ଶୀଘ୍ର ଲାଗିଯାଇଥାଏ। ଦେଖନ୍ତୁ, ସବୁ କେତେ ସୁନ୍ଦର କଲର୍, ପୁରା ପିଙ୍କ ଆଉ ମେଜେଣ୍ଟା କଲର୍ର ଅଛି ଆଉ ବହୁତ ଡିଜାଇନର ପୁରା ତାମାନେ ଦେଖିଲେ ଲାଗେ କି ପୁରା ତାମାନେ କିଏ ଗୋଟେ ଡ୍ରଇଂ କରିଛି ଯେମିତି। ଆଉ ଗଛର ତ ଫ୍ରେଣ୍ଡସ୍, ଯାହାର ୱିକନେସ୍ ଥିବ ଆଉ ତାକୁ ଗଛର ସବୁ ପ୍ରକାର ଭେରାଇଟି ହିଁ ଭଲ ଲାଗିଥାଏ। ଆଉ ସେହିପରି ଦେଖନ୍ତୁ, ଆପଣ ଯଦି ଏଇ ଗଛ ବିଷୟରେ କିଛି ଜାଣିନଥିବେ, ତାହେଲେ ଥରେ ଯଦି ଆପଣ ଏଇ ଗଛକୁ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆହୁରି ବହୁତ କଲର୍ ତାମାନେ ଆପଣ ଆଣିକି ଲଗେଇବାକୁ ଆପଣଙ୍କୁ ମଧ୍ୟ ଇଚ୍ଛା ହେବ। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ 5 ଇଞ୍ଚ ଗମଲାରେ ସମସ୍ତଙ୍କୁ ଇଏ କରୁଛି। ସରି, 5 ଇଞ୍ଚ ନୁହେଁ, ଏଇଟା 3 ଇଞ୍ଚ ଗମଲା। ଆଉ ଫ୍ରେଣ୍ଡସ୍, ଯେତେବେଳେ ଏହାର କଟିଂ ଲଗାଉଛନ୍ତି, ପ୍ରଥମରୁ କେବେ ବି ବଡ଼ ଗମଲା ୟୁଜ୍ କରିବେ ନାହିଁ। ଛୋଟ ଛୋଟ ଗମଲା ବା ପଲିଥିନ୍ରେ ପ୍ରଥମେ ଲଗେଇଦେବେ। ତାପରେ ଯେତେବେଳେ ଆପଣଙ୍କୁ ସାଟିସ୍ଫାଏ ହେଇଯିବ କି ଗଛ ପୁରା ତାମାନେ ବଞ୍ଚି ଯାଇଛି, ତାପରେ ଯାଇ ଆପଣ ବଡ଼ ଗମଲାକୁ ସିଫ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଏହାର ମାଟି ସବୁବେଳେ ୱେଲ୍ ଡ୍ରେନ୍ ରହିବା କଥା, କାହିଁକିନା ଏହାର କାଣ୍ଡରେ ସବୁବେଳେ ପାଣି ତାମାନେ ଜମା ହେଇକିରି ରହିଥିଲା ପରି ଥାଏ ଆଉ ପାଣି ହୋଲ୍ଡ କରିଥାଏ। ସେଥିପାଇଁ ଏହାକୁ ନା ବେଶୀ ଖରା ଦରକାର ନା ବେଶୀ ଛାଇରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଯାଇଥାଏ ଗଛ। ଟିକେ ଟିକେ ଖାଲି ଖରା, ଅଧା ଘଣ୍ଟାର ଖରାରେ ମଧ୍ୟ ଏଇ ଗଛ ବଢ଼ିଆ ସର୍ଭାଇଭ୍ କରିଯାଇଥାଏ। ଦେଖନ୍ତୁ, ମୋର ପୁରା କଲେକ୍ସନ୍ ହେଇଯାଇଛି କୋଲିଆସ୍ର ବହୁତ ଗୁଡ଼ିଏ। ଆଉ ଏଇ ଦୁଇଟା କଲର୍ ମୁଁ ନର୍ସରୀରୁ ଆଣିଛି ଆଉ ବାକି ସବୁ ମୋର କଟିଂରୁ ଇଏ କରିଛି। ଆଉ ଏଇ ପ୍ଲାଣ୍ଟଟି ଦେଖ ଫ୍ରେଣ୍ଡସ୍, ଏଇଟା ମୋର ସବୁଥିରୁ ଫେଭରେଟ୍। କେତେ ବଢ଼ିଆ ପୁରା ତାର କଲର୍, ପୁରା ତିନି ଚାରିଟି କଲର୍ ପୁରା ତାମାନେ ପେଣ୍ଟିଂ କଲା ଭଳିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଏଇ ଗଛ ତାମାନେ ଖରା ମାସରେ ମରିବା ପ୍ରାୟ ହେଇଯାଇଥାଏ। ଯେତେବେଳେ ବର୍ଷେ 2 ବର୍ଷ ହେଇଯାଇଥାଏ, ସେତେବେଳେ ଆପଣ ଫ୍ରେଣ୍ଡସ୍ ୟାକୁ ପୁଣି ଆଉ ଥରେ କଟିଂ, ପୁରା ନୂଆ କଟିଂ ଲଗେଇଦେବେ। ଆଉ ଯେତେବେଳେ ୟାର ଫୁଲ ଟାଇପ୍ର ଗୋଟେ ଉପରେ ଉଠିଥାଏ, ତାକୁ ଆପଣ ଯେତେ ଛିଣ୍ଡେଇବେ, ଗଛ ସେତେ ଜଲ୍ଦି ତାମାନେ ମରିନଥାଏ ଆଉ ବେଶୀ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିଥାଏ। ଆଉ ଫ୍ରେଣ୍ଡସ୍, ଏହାକୁ ପିଞ୍ଚିଂ ବହୁତ ଦରକାର। ପିଞ୍ଚିଂ ମାନେ ଏହାର ପତ୍ରର ଉପର ଅଂଶ ଦେଖନ୍ତୁ, ଏଇଟା ମୁଁ ପିଞ୍ଚିଂ କରିଛି। ଉପର ଅଂଶର ଦୁଇ ଦୁଇଟା ପତ୍ର ଫ୍ରେଣ୍ଡସ୍ ମଝି ମଝିରେ ଆପଣ ଛିଣ୍ଡେଇ ଦେଉଥିଲେ ଏଇ ଗଛ ପୁରା ତାମାନେ ବହୁତ ତାମାନେ ଜଙ୍କାଳିଆ ହେଇକିରି ହେଇଥାଏ ଆଉ ବହୁତ ସୁନ୍ଦର ତାମାନେ ବଢ଼ିଥାଏ। ଦେଖନ୍ତୁ, କେତେ ଗୁଡ଼ିଏ ମୁଁ ସେଇ ଗୋଟେ ନର୍ସରୀରୁ ଆଣିଥିବା ଗଛରୁ କେତେ ଗୁଡ଼ିଏ କଟିଂ ଆହୁରି ନୂଆ ନୂଆଟା ସବୁ ରେଡ଼ି କରି ନେଇଯାଇଛି। ଦେଖନ୍ତୁ, ଏପଟେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଏବଂ ପେପର୍ ଗ୍ଲାସ୍ରେ ବହୁତ ଗୁଡ଼ିଏ ଲଗେଇଛି। ଆଉ ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇବି ଗୋଟିଏ କଟିଂ।
ଏଇଟା ମୁଁ 15 ଦିନ ଆଗରୁ ଲଗେଇଥିଲି ଆଉ ୟାର ରିଜଲ୍ଟ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ତା'ର ଚେର ଡେଭଲପ୍ ହେଇଛି ନା ନାହିଁ ଆମେ ଚେକ୍ କରିବା। ବହୁତ ଜଲ୍ଦି ଫ୍ରେଣ୍ଡସ୍ ଏୟାର ତାମାନେ ଲାଗିଯାଇଥାଏ ଗଛ, ଆଉ ବେଶୀ ଏଥିରେ କିଛି ପୋକ ରୋଗ କିଛି ହୋଇନଥାଏ। ଖାଲି ପାଣି ବେଶୀ ନ, ତାମାନେ ପାଣି କମିଗଲେ ଗଛର ପତ୍ର ଝାଉଁଳି ଯାଇଥାଏ, କିନ୍ତୁ ପାଣି ଦେଇଦେଲେ ସାଙ୍ଗେ ସାଙ୍ଗେ ପୁଣି ତାମାନେ ଗଛର ଗ୍ଲେଜ୍ ପଳେଇ ଆସିଥାଏ। ଦେଖନ୍ତୁ, ଏଇଟା ମୁଁ ଦୁଇଟି କଟିଂ ଲଗେଇଥିଲି ଆଉ ଚେର ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ, ଡେଭଲପ୍ ହେଇଯାଇଛି ବୋଧେ। ଆଉ କେତେ ଛୋଟ କଟିଂ ମୁଁ ଲଗେଇଥିଲି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେଟା ମଧ୍ୟ ବଞ୍ଚି ଯାଇଛି। ଆଉ ଚେର ମଧ୍ୟ ଦେଖନ୍ତୁ ତଳେ ହେଇଛି। ସେ ଦୁଇ ଗଛରେ ଫ୍ରେଣ୍ଡସ୍ ଚେର ହେଇଛି। ଏଇଟା ବି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଚେର ଡେଭଲପ୍ ହେଇଛି। ମାତ୍ର 15 ଦିନ ଆଗରୁ ଫ୍ରେଣ୍ଡସ୍ ଏଇଟା ମୁଁ କଟିଂ ଲଗେଇକିନା ଛାଇରେ ରଖିଦେଇଥିଲି। ଆଉ ପାଣି ତାମାନେ ମଝି ମଝିରେ ଏମିତି ସବୁଦିନ ନହେଲେ ବି 2-3 ଦିନରେ ପାଣି ଦେଉଥିଲି। ଦେଖନ୍ତୁ, ପୁରା କେତେ ବଢ଼ିଆ ଡେଭଲପ୍ ହେଇଯାଇଛି। ଆଉ ଏ ବର୍ଷ ଖରା ମାସରେ ଫ୍ରେଣ୍ଡସ୍ ମୋର ବହୁତ ଗୁଡ଼ିଏ ତାମାନେ କଲିଆସର କଲେକ୍ସନ୍ ବହୁତ ହେଇଯାଇଥିବ। ଆଉ 2-3 ମାସ ଅଛି ଖରା ମାସକୁ, ସେତେବେଳେ ବହୁତ ଏଗୁଡ଼ିକ ମଧ୍ୟ ବହୁତ ଫାଷ୍ଟ ଗ୍ରୋଇଂ ପ୍ଲାଣ୍ଟ ଗୁଡ଼ିକ ଏବଂ ଗୋଟେ ମନ୍ଥରେ ପୁରା ତାମାନେ ବହୁତ ବଡ଼ ବଡ଼ ହେଇଯାଇଥାଏ। ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ପୁରା ହେଜ୍ ଭଳିଆ ହେଇଯାଇଛି। ମୁଁ ପୁରା ରୋଡ଼ ତାମାନେ ଚାଲିବା ରାସ୍ତାର ସାଇଡ଼୍ରେ ଲଗେଇଛି, ପୁରା ଲମ୍ବା ହେଇକିନା ବହୁତ ଜଲ୍ଦି ଗୋଟେ ମନ୍ଥରେ ହିଁ ପୁରା ବହୁତ ଗୁଡ଼ିଏ ଗ୍ରୋଥ୍ ହେଇଗଲା। ଆଉ ଏଇଟା ଦେଖନ୍ତୁ, ମୋର କଟିଂ ସବୁ ଏଇ ଜାଗାରେ ମୁଁ ରଖିଥାଏ। ବହୁତ ଗୁଡ଼ିଏ କଟିଂ ସବୁ ଲଗା ହେଇଛି କଲିଆସର, ଆଉ ଅନ୍ୟ ଗଛ ମଧ୍ୟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଗୋଟେ ଫୁଲ ମୋର ଫୁଟିଥିଲା ଗାର୍ଡ଼େନରେ, ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Okay friends, thank you, happy gardening, bye bye.